Hello friends, good morning. ଆପଣମାନେ କେମିତି ଅଛନ୍ତି? ଆମେ ତ ଏଠି ବହୁତ ଭଲ ଅଛୁ। ଆପଣମାନେ ବି ଭଲ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଜି ହେଉଛି ସାଟରଡେ ଆଉ ସଟଡାଉନ୍ ବି। ସମସ୍ତ ଘରେ ଡିଫରେଣ୍ଟ ଡିଫରେଣ୍ଟ ବ୍ରେକଫାଷ୍ଟ ହେଉଥିବ। ଆମ ଘରେ ବି ଆଜି ମମି କ'ଣ ବ୍ରେକଫାଷ୍ଟ ବନେଇବେ ଦେଖିବା ଚାଲନ୍ତୁ।
ଆଉ ଦେଖନ୍ତୁ, ମୁଁ ଏପଟେ ପ୍ରେସର୍ ବସେଇ ନେଇଛି ଆଉ ଆଳୁ ମଧ୍ୟ ଭଲସେ ଧୋଇ ନେଇଛି। ଆଉ ଧୋଇ ଆଳୁ ଫାଷ୍ଟ ସିଝା ବସେଇ ନେବି। ଆଳୁ ସିଝି ସାରିଲା ପରେ ମୁଁ ଚଣା ସିଝେଇବି। ଦେଖନ୍ତୁ, ପ୍ରେସର୍ ପକେଇଦେଲି ମୁଁ, 2ଟା ହୁଇସିଲ୍ ମରେଇଦେବି। ଆଉ ଦେଖନ୍ତୁ, ଆଳୁ ସିଝେଇ ବାହାର କରିଦେଲି। ଆଳୁ ମଧ୍ୟ ସିଝିଗଲାଣି ଭଲସେ। ଏବେ ଆମେ ଆଳୁ ସବୁ ବାହାର କରିନେବା। ତାପରେ ମୁଁ ଦେଖନ୍ତୁ, ପ୍ରେସର୍ ଖାଲି କରିସାରିଲି। ମୁଁ ଏଥିରେ ଚଣା ମଧ୍ୟ ପକାଇ ନେବି। ମୁଁ ଅଲଗା ଅଲଗା କାହିଁକି ସିଝାଉଛି? କାହିଁକିନା ଆଳୁ ଚଣା ଏକାଥରେ ମିଶାଇଲେ ଆଳୁ ଯାକ ପୁରା ପେଷ୍ଟ ହେଇଯିବ। ସେଥିପାଇଁ ମୁଁ ଚଣା ଆଳୁ ଟିକେ ଅଲଗା ଅଲଗା ସିଝେଇ ନେଉଛି। ଆଉ ଚଣା ମଧ୍ୟ ଏମିତି ଟିକେ ରହିବା ଦରକାର, ବେଶୀ ପେଷ୍ଟ ହେଲେ ଭଲ ଲାଗିବନି। ହାତ ପୁରା ସିଝିଯାଇଛି ପୁରା। ଆଉ ଟିକେ ଏମିତି ରହିବା ଦରକାର, ବେଶୀ ପେଷ୍ଟ ହେଲେ ଭଲ ଲାଗିବନି ଚଣା ଆଳୁ ତରକାରୀ, ମେଲ୍ଟ ହେଲେ ଭଲ ଲାଗିବନି ଚଣା ସବୁ। ଦେଖନ୍ତୁ, ଚଣା ସିଝିଗଲାଣି। ଏବେ ମୁଁ ପ୍ରେସର୍ ତେଲ ପକାଇ ନେଲି। ତାପରେ ଦେଖନ୍ତୁ, ଚଣା ଆଳୁ ମଧ୍ୟ ସିଝେଇକିରି ଚୋପା ଛଡ଼େଇ ଭଲସେ କାଟି ନେଇଛି ମୁଁ। ଏ ତେଲ ଗରମ ହେଲାଣି, ସେଥିରେ ଟିକେ ଜିରା, ଟିକେ ସୋରିଷ ଟିକେ ପକାଇ ନେଲି। ତାପରେ ଟିକେ କଞ୍ଚା ଲଙ୍କା, ପିଆଜ ପକାଇ ନେବି ଆଉ ଟିକେ ଭୃସଙ୍ଗ ପତ୍ର ମଧ୍ୟ ନେଇ ପକାଇ ନେବି। ଆଉ ଭଲସେ ମୁଁ ଫ୍ରାଏ କରିବି। ଚଣା ଆଳୁ ତରକାରୀ ଭୃସଙ୍ଗ ପତ୍ରଟା ବହୁତ ତା'ର ଫ୍ଲେଭରଟା ଭଲ ଆସେ। ଆଉ ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇସାରିଲାଣି। ଏବେ ସେଥିରେ ମୁଁ ଅଦା ରସୁଣ ଛେଚା ଟିକେ ପକାଇ ନେବି। ତାକୁ ଭଲସେ ଟିକେ ଫ୍ରାଏ କରି, ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରି ତାପରେ ଟମାଟୋ ପକାଇ ନେବି। ଏବେ ଟମାଟୋକୁ ଭଲସେ ଟିକେ ମୁଁ ଫ୍ରାଏ କରିବି, ଟମାଟୋ ଟିକେ ଭଲସେ ସିଝିବ। ତାପରେ ସେଥିରେ ମୁଁ ଟିକେ ଲୁଣ ପକାଇଲି ଟମାଟୋ ଟିକେ ସିଝିବା ପାଇଁ ବୋଲିକିରି। ଆଉ ଦେଖନ୍ତୁ, ଏବେ ଟମାଟୋ ତ ସିଝିଗଲାଣି। ଏବେ ସେଥିରେ ମସଲା ଗୁଣ୍ଡ ସବୁ ଆଡ଼୍ କରିବି: ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଆଉ ତାପରେ ଟିକେ ପାଣି ଟିକେ ପକାଇ ନେଲେ ମସଲା ଟିକେ ନହେଲେ ଲାଗିଯିବ। ସେଥିପାଇଁ ଭଲସେ କଷିବା ପାଇଁ ପାଣି ପକାଇନେଲି। ତାପରେ ଟିକେ ଚିକେନ୍ ମସଲା ଟିକେ ପକାଇବି। ମୁଁ ଚିକେନ୍ ମସଲା ସବୁଥିରେ ୟୁଜ୍ କରେ, ଖାଲି ମଟନ୍ ଛାଡ଼ିକିରି ଆଉ ସବୁଥିରେ ମୁଁ ୟୁଜ୍ କରେ ଚିକେନ୍ ମସଲା। ଭଲ ଲାଗେ ଚିକେନ୍ ମସଲାଟା ମୋତେ। ଆଉ ଦେଖନ୍ତୁ, ଏବେ ଚଣା ସବୁ ପକାଇ ନେଲି। ତାପରେ ଆଳୁ ମଧ୍ୟ ସବୁ ପକାଇ ନେବି ଆଉ ଭଲସେ ଟିକେ କଷିବି, ଚଣା ଆଳୁରେ ସବୁ ମସଲା ଯେମିତି ସବୁ ଲାଗିବ। ଦେଖ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ମୁଁ ତ ଲୁଣ ଆଗରୁ ପକାଇଥିଲି ଟମାଟୋରେ, ସେଥିପାଇଁ ଲୁଣ ମୁଁ ଏବେ ଦେଖିକି ଟିକେ କମେଇ ପକାଇ, ନହେଲେ ତରକାରୀ ଲୁଣି ହେଇଯିବ। ଆଉ ଭଲସେ ସବୁ ପକାଇଦେଲେ, ଏବେ ଭଲସେ ସବୁ ମିଶାଇ ନେବି। ମସଲା, ଆଳୁ, ଚଣା ସବୁ ଭଲସେ ଟିକେ କଷି ହେଲା ପରେ ସେଥିରେ ମୁଁ ପାଣି ଦେବି। ତ ଟିକେ ଗୋଟେ କଭରଟା ଘୋଡ଼େଇ ନେଲି। ଆଉ ଦେଖନ୍ତୁ, ଚଣା ଆଳୁ ଭଲସେ କଷି ହେଇସାରିଲାଣି। ଏବେ ଆମେ ସେଥିରେ ପାଣି ପକାଇ ନେବା। ପାଣି ଦେଖନ୍ତୁ ପକାଇ ନେଲି ମୁଁ। ବେଶୀ ପତଳା ଭଲ ଲାଗିବନି ଚଣା ଆଳୁ ତରକାରୀ। ଆଉ ଟିକେ ପାଣି ଦେବି ମୁଁ, କାହିଁକିନା ମୋତେ ଠିକ୍ ଲାଗିଲାନି। ଆଉ ଟିକେ ପାଣି ପକାଇବି, କାହିଁକିନା ତରକାରୀଟା ଥଣ୍ଡା ପାଣି ପକାଇଛି, ଫୁଟିବ ଭଲସେ। ଆଉ ସେଥିପାଇଁ ବୋଲି ଆଉ ଟିକେ ପାଣି ମୁଁ ଦେଇଛି, ଏତିକି କ୍ୱାଣ୍ଟିଟି ରହିବା ଦରକାର। ଏବେ ଆମେ ମୁଁ କଭରଟା ଘୋଡ଼େଇ ନେବି। 5 ମିନିଟ୍ ଛାଡ଼ିଲା। ଦେଖନ୍ତୁ, ଏଇଠି ହେଇଗଲାଣି ଚଣା ଆଳୁ ତରକାରୀ, ଭଲସେ ଫୁଟିକି ଆସିଲାଣି। ଏବେ ହେଇଗଲା ଚଣା ତରକାରୀ। ଏବେ ମୁଁ ନେକ୍ସଟ ପ୍ରୋସେସ୍ ହେଉଛି ମୋର ପୁରୀ। ମୁଁ ଏଇଠି ଦଳିକି ରଖିନେଇଥିଲି ମୁଁ ମଇଦା 1 କପ୍, ଅଟା 1 କପ୍। ସେଇଟା ଗୋଟେ 15 ମିନିଟ୍ ମୁଁ ଗୋଳେଇ ନେଇଥିଲି। ଏବେ ମୁଁ ବାହାର କରି ଆଉ ତାକୁ ପୁଣି ମୁଁ ଚକୁଟି ନେଉଛି ଭଲସେ। ତାପରେ ପଟା ଉପରେ ଏଇଟା ମୁଁ ଭଲସେ ଟିକେ ଚକୁଟି ନେବି, ତାକୁ ଟିକେ ଆଉ ଟିକେ ସଫ୍ଟ କରିବି। ତାପରେ ଭଲସେ ଗୋଟେ ସାଇଜ୍ରେ ସବୁ ଗୁଳା ସବୁ ଗୋଲ ଗୋଲ କରିନେବି ପୁରୀ ଛାଣିବା ପାଇଁ। ଦେଖନ୍ତୁ, ସବୁ ଯାକ ମୁଁ ସବୁ ଗୋଲ ଗୋଲ ସବୁ କରିନେଉଛି ଗୋଟେ ସାଇଜ୍ରେ। ଏବେ ମୁଁ ସବୁ ଗୋଲ ଗୋଲ କରିସାରିଲା ପରେ ତାପରେ ଯାଇକି ମୁଁ ସବୁ ବେଲା ଷ୍ଟାର୍ଟ କରିବି ପୁରୀ। ହେଇଗଲା ଗୋଲ ଗୋଲ। ଆଜି ସଟଡାଉନ୍, ସେଥିପାଇଁ ବୋଲିକିରି ପିଲାମାନେ ସେ କହିଲେ, ମମି, ଆଜି ବହୁତ ଦିନ ହେଲା ପୁରୀ ଚଣା ତରକାରୀ କରିନାହାନ୍ତି, ଆଜି କର ବୋଲି। ସେଥିପାଇଁ ବୋଲି ସମସ୍ତେ କହିଲେ ଘରେ।
ଆଉ ମିଷ୍ଟର ମଧ୍ୟ କହିଲେ, ପିଲାମାନେ କହିଲେ, ସେଥିପାଇଁ ଆଜି ସକାଳୁ ସକାଳୁ ପୁରୀ ଆଉ ଚଣା ତରକାରୀ ବନେଇ ନେଉଛି। ଦେଖନ୍ତୁ, ପୁରୀ ମୁଁ ବେଲୁଛି, ଟିକେ ମୋ ହାତରେ ହେଉନି ସାଇଜ୍, କାହିଁକିନା ରୁଟି କଲାବେଳେ ସାଇଜ୍ ହୁଏ, କିନ୍ତୁ ପୁରୀ କଲାବେଳେ ଭଲସେ ସାଇଜ୍ ହେଉନି ମୋର, ମାନେ ତା'ର ସେପ୍ଟା ଭଲ ସାଇଜ୍ ଆସୁନି। ଆଉ ଦେଖନ୍ତୁ, ତଥାପି ମୁଁ କରିନେଉଛି। ଗୋଟେ ସାଇଜ୍ ସବୁ ମୁଁ ବେଲି ନେଲିଣି। ଏବେ ସବୁ ବେଲି ଦେଇଗଲି, ଦେଖନ୍ତୁ। ଏବେ ଚାଲନ୍ତୁ, ମୁଁ ଏଇଠି କଡ଼େଇ ବସେଇ ନେଇଛି, ତେଲ ମଧ୍ୟ ଗରମ ହେଇସାରିଲାଣି। ଏବେ ମୁଁ ପୁରୀ ସବୁ ଛାଣି ନେଉଛି। ଗୋଟେ ଗୋଟେ କରି ପୁରୀ ଛାଣି ନେବି ମୁଁ, କାହିଁକିନା ଦୁଇଟା ଲେଖେ ପୁରୀ ପକେଇଲେ ସବୁ ଲାଗିଲେ ରହିଯିବ, ଭଲସେ ପୁରୀ ଫୁଲିବନି। ଦେଖନ୍ତୁ, ପୁରୀ କେତେ ସୁନ୍ଦର ପୁରା ଫୁଲୁଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଛି ମଧ୍ୟ। ଆଉ ଚାଲନ୍ତୁ, ବେଶୀ ସମୟ ରଖିବାନି ଆମେ ତେଲରେ, କାହିଁକିନା ତେଲ ପୁରା ଛିକିଦେବ, ସବୁ ତେଲିଆ ତେଲିଆ ପୁରା ଲାଗିବ, ହାତ ପୁରା ଅଏଲ୍ ଲାଗିବ। ଆମେ ସାଙ୍ଗେ ସାଙ୍ଗେ ପୁରୀ ପକଉ ପକଉ ସାଙ୍ଗେ ସାଙ୍ଗେ ଦୁଇ ପଟ ଆମେ ଓଲଟେଇବାର ଅଛି, ନହେଲେ ଭଲସେ ପୁରୀ ଫୁଲିବନି। ଦେଖନ୍ତୁ ମୁଁ କେମିତି କରୁଛି। ସାଙ୍ଗେ ସାଙ୍ଗେ ଇଏ କରି ସାଙ୍ଗେ ସାଙ୍ଗେ ଦେଖନ୍ତୁ କେମିତି ଫୁଲି ଯାଉଛି। ତାପରେ ଓଲଟେଇ ନେଉଛି ମୁଁ। ଆର ପଟରେ ମଧ୍ୟ ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଗୋଲ ହେଇକିରି ଉପରୁ ପୁରା ଫୁଲି ପୁରା କେତେ ବଢ଼ିଆ ଦେଖାଯାଉଛି। ଏମିତି କରି କରି ସବୁ ପୁରୀ ମୁଁ ବାହାର କରିନେବି। ଆପଣମାନେ ମଧ୍ୟ ଘରେ ତ ନିଶ୍ଚୟ ବନଉଥିବେ ପୁରୀ। ମୁଁ ଦେଖନ୍ତୁ କେମିତି ବନଉଛି। ଯଦି ମୋର କ'ଣ ଭୁଲ ଥିବ, ତାହେଲେ ମୋତେ ନିଶ୍ଚୟ କହିବେ। ଦେଖନ୍ତୁ, ପୁରୀ ସବୁ ମୁଁ ବନେଇ ନେଉଛି। ସବୁ ପୁରୀ ପୁରା ଗୋଟେ ସାଇଜ୍ରେ ପୁରା। ଏଇ ପୁରୀଟା କିନ୍ତୁ ମୋର ଭଲସେ ଫୁଲିଲାନି, ଚଳିବ। ଆଉ ସବୁ ପୁରୀ ଭଲସେ ଫୁଲି ଫୁଲି ଆସିଲା। ଏଇଟା ଟିକେ ମାନେ ଟିକେ ଫାଟିଗଲା ଟିକେ, ଏଥିପାଇଁ ବୋଲି ଫୁଲାଟା ହେଲାନି। ଦେଖନ୍ତୁ, ଏବେ ସବୁ ପୁରୀ ମୁଁ ବନେଇ ନେଉଛି। ଏ ପୁରୀଟା ଦେଖନ୍ତୁ କେମିତି ଭଲସେ ଫୁଲିଲା, ସେ ପୁରୀଟା ମୋର ଫାଟିଗଲା। ଏବେ ହେଇଗଲା ପୁରୀ, ସବୁ ବାହାର କରିନେଉଛି। ଏପଟେ ଦେଖନ୍ତୁ, ପ୍ଲେଟ୍ରେ ମୁଁ କେତେ ପୁରୀ ବନେଇ ମୁଁ ରଖି ସବୁ କେତେ ସୁନ୍ଦର ଦେଖାଯାଉଛି ପୁରୀ ସବୁ ଗୋଲ ଗୋଲ କରିକିରି। ଆଉ ଦେଖନ୍ତୁ, ମୁଁ ଟିଫିନ୍ ବନେଇ ପଳେଇ ଆସିଲି। ଆଉ ଏବେ ଦେଖନ୍ତୁ, ଖରା ମଧ୍ୟ ବାହାରି କଲାଣି। 2 ଦିନ ଟିକେ ଖରା ଟିକେ କମ୍ ଥିଲା, ମେଘୁଆ ପାଗ ଥିଲା, ଭଲ ଲାଗୁଥିଲା। ଆଉ ଏବେ ଖରା ଦେଖନ୍ତୁ କେମିତି, ଏତେ ଖରା ମଧ୍ୟ ନାହିଁ, ଟିକେ ଟିକେ ଖରା ହେଉଛି, ଗୁଳୁଗୁଳିଆ ଲାଗୁଛି। ଆଉ ମୁଁ ଟିଫିନ୍ ବନେଇ ସାରିଲି, ଏବେ ମୁଁ ଯାଉଛି ପିଲାଙ୍କୁ ଖାଇବାକୁ ଦେବି। ଏପଟେ ଦେଖନ୍ତୁ, ପିଲାମାନଙ୍କୁ ମୁଁ ଖାଇବାକୁ ଦେଉଛି ପୁରୀ। ସେମାନେ ଗୋଟେ ଗୋଟେ ପୁରୀ ଖାଇକି ଗଲେ, ପଛେ ଖାଇକି ଗଲେ, ସେଥିପାଇଁ ସେମାନେ ଗୋଟେ ଗୋଟେ ପୁରୀ ଆଉ ଚଣା ତରକାରୀ ମୁଁ ଦେଉଛି ମୁଁ। ଚାଲନ୍ତୁ, ମୁଁ ଦେବି ପିଲାମାନଙ୍କୁ ଖାଇବାକୁ।
କଣ?
କେମିତି ଅଛି?
ଫୁଲ୍ ଫାଇନ୍ ଅଛି।
ବସୁଛନ୍ତି। କେମିତି ଅଛି ପୁରୀ? ଭଲ ଅଛି ଆଗରୁ ପୁରୀ?
ହଁ ମମ୍ମି।
ମୋ ଝିଅ ଏଠି କୁଆଡ଼େ ପଳେଇଛି, ଝିଅଟା ଖାଉଛି ଏଠି। ଏବେ ଦେଖନ୍ତୁ, ମୁଁ ଲଞ୍ଚ ପାଇଁ ସୋୟାବିନ୍ ଫ୍ରାଏ କରିବି। ଆଉ ସେଥିପାଇଁ ମୁଁ ତେଲ ପକାଇଥିଲି ଆଉ ଟିକେ ଜିରା ଟିକେ ସୋରିଷ ଟିକେ ପକାଇ ନେଲି। ତା ଭିତରେ ମୁଁ ଟିକେ ରସୁଣ ଟିକେ ପକାଇ ନେଲି, କଟା ରସୁଣ। ତାପରେ ପିଆଜ, କଞ୍ଚା ଲଙ୍କା ପକାଇ ନେବି। ଏହାକୁ ଭଲସେ ଟିକେ ଫ୍ରାଏ କରି, ଟିକେ ପିଆଜ ଟିକେ ସଫ୍ଟ ହେଲା ପରେ ସେଥିରେ ମୁଁ ସବୁ ଟମାଟୋ ହେଲା ପକାଇ ନେବି। ବେଶୀ ପିଆଜ ବେଶୀ ଆମ ରୋଷ୍ଟ କରିବା ଦରକାର ନାହିଁ। ସୋୟାବିନ୍ ପିଆଜ ଟିକେ ମିଡ଼ିୟମ୍ ରହିଲେ ଭଲ ଲାଗେ ଫ୍ରାଏଟା। ଆଉ ଦେଖନ୍ତୁ, ଏଥିରେ ମୁଁ ଭୃଷଙ୍ଗ ପତ୍ର ମୁଁ ପକାଇ ନେଲି। ମୁଁ ଆକ୍ଚୁଆଲି ତେଜପତ୍ର ପକାଇବା କଥା, କିନ୍ତୁ ତେଜପତ୍ର ନଥିଲା, ମୁଁ ଭୃଷଙ୍ଗ ପତ୍ର ପକାଇ ନେଲି। ଏବେ ସେଥିରେ ମୁଁ ଟମାଟୋ ମୁଁ ପକାଇ ନେବି। ଟମାଟୋ ଟିକେ ଭଲସେ ସିଝିଯିବ। ଏବେ ସେଥିରେ ମୁଁ ସବୁ ଗୁଣ୍ଡ ସବୁ ଆଡ଼୍ କରିବି, ସେଇ ମାନେ ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ତାପରେ ଟିକେ ଲୁଣ, ଏସବୁ ପକାଇ ଭଲସେ ସବୁ ମିଶାଇ ନେବି। ଭଲସେ ମିଶାଇଲା ପରେ ସେଥିରେ ମୁଁ ସବୁ ସୋୟାବିନ୍ ସବୁ ପକାଇ ନେବି ମୁଁ। ଦେଖନ୍ତୁ, ମୁଁ ସବୁ ସୋୟାବିନ୍ ସବୁ ପକାଇ ନେଲି। ଦେଖନ୍ତୁ, ଏବେ ସବୁ ସୋୟାବିନ୍ ପକାଇ ନେଲି। ତାପରେ ଦେଖନ୍ତୁ, କଡ଼େଇ କେମିତି ହଲି ଯାଉଥିଲା, କାହିଁକିନା ମୁଁ ଗୋଟେ ହାତରେ ଫୋନ୍ ଧରିକି ସେମିତି ଘାଣ୍ଟୁଥିଲି, ସେଥିପାଇଁ କଡ଼େଇଟା ଟିକେ ହଲି ଯାଇଥିଲା। ଆଉ ଦେଖନ୍ତୁ, ଟିକେ ମୁଁ ଚିକେନ୍ ମସଲା ଟିକେ ପକାଇ ନେଲି ଉପରେ। ତାପରେ ମୁଁ ସେଥିରେ ଟିକେ ପାଣି ଟିକେ ପକାଇବି, ଟିକେ ଭଲସେ ଟିକେ ସିଝିଯିବ।
ଆଉ ପାଣି ସବୁ ସେ ମାନେ ସୋୟାବିନ୍ ଭିତରେ ସବୁ ଶୁଖା ଶୁଖା ଯେତେବେଳେ ଶୁଖିଯିବ, ସବୁ ମସଲା ସବୁ ଲାଗିଯିବ, ସେତେବେଳେ ସୋୟାବିନ୍ର ଟେଷ୍ଟଟା ଭଲ ଆସିବ। ଆଉ ସୋୟାବିନ୍ ଭିତରେ ପାଣିରେ ଦେଖନ୍ତୁ ସବୁ ଭିଜିଗଲାଣି ସବୁ। ମୁଁ 5 ମିନିଟ୍ ବସେଇ ନେଇନଥିଲି। ଦେଖନ୍ତୁ, ହେଇଗଲାଣି ସୋୟାବିନ୍ ଫ୍ରାଏ। ଦେଖନ୍ତୁ, ପିଲାମାନେ ସବୁ ଖାଇ ବସୁଛନ୍ତି ଏଇଠି। ଲଞ୍ଚରେ ସୋୟାବିନ୍ ଚିଲି, ପାମ୍ପଡ଼, ଭାତ, ଡାଲି, ଆମ୍ବ ଆଉ ସନ୍ତୁଳା, ଜହ୍ନି ଆଉ ରାଇଟା ଏଇଟା।
ଖାଇଯା, ଖାଇଯା।
ଏଇଟା।
ଲଭଲି ଲଭଲିଆ ଖାଇବାନି।
ତାହେଲେ ମୁଁ ମଧ୍ୟ ଖାଇନେବି। ଦେଖନ୍ତୁ, ମୁଁ ଖାଇ ଶୋଇପଡ଼ିଥିଲି ଆଉ ଉପରେ ଛାତ ଉପରେ ଅଛି। ମୋତେ ଲାଗୁଛି ଆଜି ବର୍ଷା ହେବ। ଦେଖନ୍ତୁ, ପୁରା ଆକାଶଟା କେମିତି ଦେଖାଯାଉଛି। ମେଘ ଆସିବ ବୋଧେ, ମେଘ ଆସିଛି କିନ୍ତୁ ବର୍ଷା ହେଉନି। ଆମ ପୁଅ କି ପାଟି କି ଚିଲଉଛି ଆଉ କହିହେଉନାହିଁ। ବୋଧେ ଲାଗୁଛି ବର୍ଷା ହେବ, କିନ୍ତୁ କାହିଁ ବର୍ଷା ତ କିଛି ହେଇନି, ମେଘ ଆସିଛି। ଆଉ ମୋ ପୁଅ କେମିତି ଚିଲଉଛି, ଏତେ ଜୋରେ ଚିଲଉଛି ତ କହିହେଉନାହିଁ। ଛାତ ଉପରେ ମୁଁ ଆସିଛି, ଟିକେ ପବନ ଟିକେ ଭଲ ହେଉଛି, ସେଥିପାଇଁ ଉପରେ ଆସିଥିଲି।
ମୁଁ ଏବେ କଟଲେଟ୍ ବନେଇବି ଇଭିନିଂ ପାଇଁ। ଦେଖନ୍ତୁ, କଟଲେଟ୍ ମୁଁ କାଟି ନେଇଛି, ପୁରା ପତଳା ପତଳା କରି କାଟି ନେଇଛି। ଏବେ ଆମେ ସେଥିରେ ସବୁ ଆଡ଼୍ କରିବା। ଆସନ୍ତୁ ଦେଖିବେ।
ଏବେ ଆସନ୍ତୁ ଦେଖନ୍ତୁ, ମୁଁ ବେସନ ପକାଇ ନେଉଛି 3 ସ୍ପୁନ୍ ବେସନ। ଏବେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ନେବା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ନେଲି ମୁଁ 3 ସ୍ପୁନ୍। ତାପରେ ସେଥିରେ ମୁଁ ଟିକେ କଟା ପିଆଜ ଦେବି। କଞ୍ଚା ଲଙ୍କା ଦେବିନି, କାହିଁକିନା ପିଲାମାନେ ଖାଇବେ ଆଉ ସେଥିପାଇଁ ରାଗ ହେବ ସେମାନଙ୍କୁ, ଜାଣିପାରିବେନି, ମରିଚ ଖାଇଦେବେ। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଦେଲି 1 ସ୍ପୁନ୍। 1 ସ୍ପୁନ୍ ଦେଲି ମୁଁ ଚିଲି ପାଉଡ଼ର। ତାପରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଟିକେ ଅଳ୍ପ ଅଳ୍ପ ପାଣି କରି ଆମେ ଭଲସେ ଗୋଳେଇ ନେବା। ଏବେ ସେଥିରେ ମୁଁ ଟିକେ କଲର୍ ଟିକେ ପକାଇବି। ଆପଣ ଚାହିଁଲେ ପକାଇବେ, ନହେଲେ ନ ପକାଇ ପାରିବେ, ଅପସନ୍ କିଛି ନାହିଁ। ଏବେ ଆମେ ଆଉ ଟିକେ ପାଣି ପକାଇବା। ଭଲସେ ଆମେ ସବୁ ଚକୁଟି ନେବା। ଏବେ ଏଥିରେ ମୁଁ ଟିକେ ଅଦା ରସୁଣ ପେଷ୍ଟ ନେବି। ଦେଖନ୍ତୁ, ପ୍ରଥମେ ମୁଁ ରସୁଣ ପେଷ୍ଟ ପକାଇ ନେଲି। ତାପରେ ଟିକେ ଅଦା ପେଷ୍ଟ ପକାଇ ନେବି। ଏବେ ଆମେ ଏହାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, କଟଲେଟ୍ ପାଇଁ ପାଗଟା ପୁରା ପରଫେକ୍ଟ ହେଇଗଲା। ଏବେ ଆମେ ଚାଲନ୍ତୁ ବନେଇ ନେବା। ଏବେ ଦେଖନ୍ତୁ, ମୁଁ ସବୁ କେମିତି ଗୋଟେ ସାଇଜ୍ରେ ପୁରା ଗୋଲ ଗୋଲ କରିନେଉଛି, ପୁରା ଅଣ୍ଡା ଟାଇପ୍ର। ଏମିତି କରିକିରି ଆମେ ସବୁ ଗୋଟେ ସାଇଜ୍ରେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତାପରେ ଆମେ ତେଲ ଗରମ ହୋଇସାରିଲା ପରେ ଭଲସେ ଛାଣି ନେବା। ଦେଖନ୍ତୁ, ହେଇଗଲା। ଏବେ ଚାଲନ୍ତୁ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଏପଟେ କଡ଼େଇ ବସେଇ ନେଇଛି ଆଉ କଡ଼େଇରେ ତେଲ ମଧ୍ୟ ପକାଇ ନେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ସବୁ ଛାଣି ନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ ତେଲକୁ ଟିକେ ମିଡ଼ିୟମ୍ ରଖିବା, ବେଶୀ ହାଇ ଫ୍ଲେମ୍ରେ କରିବାନି, ନହେଲେ ପୋଡ଼ିଯିବ। ଲୋ ଫ୍ଲେମ୍ରେ କଲେ ଏଇଟା ଭଲସେ ସିଝିବ। ଦେଖନ୍ତୁ, ମୁଁ ସବୁ ପକାଇ ନେଲି। ଏବେ ଦେଖନ୍ତୁ, ଆମେ ସବୁ ଓଲଟେଇ ନେବା। ଆଉ ଦେଖନ୍ତୁ, ପୁରା ଲାଇଟ୍ ବ୍ରାଉନ୍ କଲର୍ ପୁରା ହେଇସାରିଲାଣି। ଦୁଇ ପଟେ ଭଲସେ ସିଝିବ। ଗୋଟେ ପଟେ ହେଇସାରିଲାଣି ଆମର।
ଦେଖନ୍ତୁ, ହେଇସାରିଲାଣି ଆମର କଟଲେଟ୍। ଏବେ ଆମେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ପୁରା ଦେଖାଯାଉଛି କଟଲେଟ୍ ପୁରା।
ଫାଇନାଲି।
ମୁଁ କଟଲେଟ୍ ବନେଇଦେଲି, ପତ୍ରକୋବି କଟଲେଟ୍। ଦେଖନ୍ତୁ।
एक बार अपने दोस्तों से भी पूछ लो कि वो यहाँ से जाना चाहते हैं या नहीं।
ଦେଖିଲେ, ଏମିତି କରନ୍ତୁ, ବହୁତ ଭଲ ଲାଗିବ। ଆପଣ ତ ଜାଣିଥିବେ, ଆପଣ ତ ଘରେ କରୁଥିବେ, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ କଟଲେଟ୍ କଲି ଏଇଟା, ସେଥିପାଇଁ ମୁଁ ଆପଣଙ୍କୁ ସେୟାର କଲି। ଏବେ ଚାଲନ୍ତୁ, ମୁଁ ଟେଷ୍ଟ କରି କହିବି କେମିତି ଅଛି। ମୋ ପିଲାମାନେ ସେପଟେ ଖାଉଛନ୍ତି, ଦେଖନ୍ତୁ।
तुम्हारे साथी तुम्हें भी अपने साथ यहीं रोकना चाहते हैं।
ବହୁତ ଟେଷ୍ଟ ଅଛି। ମୁଁ ଏବେ ଖାଇ ନେଉଛି। ଆଜିର ଭିଡ଼ିଓ ମୁଁ ରଖୁଛି। ଭଲ ଥିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ ନିଶ୍ଚୟ କ୍ଲିକ୍ କରିବେ।